ଠିକ୍ ସମୟରେ ହେବ ପଞ୍ଚାୟତ ନିର୍ବାଚନ। ଏନେଇ ଖବର ଆସିବା ପରେ ରାଜ୍ୟରେ ପଞ୍ଚାୟତ ଇଲେକ୍ସନ ନେଇ ଉଷ୍ମ ହେଲାଣି ରାଜନୈତିକ ପାଣିପାଗ। ତୃଣମୂଳ ସ୍ତରକୁ ନେଇ ରାଜଧାନୀ ଯାଏଁ ସବୁଠି ଦେଖିବାକୁ ମିଳିଲାଣି ରାଜନୈତିକ ହଲଚଲ। ତିନି ରାଜନୈତିକ ଦଳ ନିଜ ନିଜ ଢଙ୍ଗରେ ପ୍ରସ୍ତୁତି ଆରମ୍ଭ କରିଥିବା ବେଳେ ନିର୍ବାଚନରେ ପ୍ରାର୍ଥୀ ଚୟନ ନେଇ ନିଜର ମତ ରଖିଛନ୍ତି ପୂର୍ବତନ ପଞ୍ଚାୟତରାଜ ମନ୍ତ୍ରୀ ଦାମୋଦର ରାଉତ। ସେ କହିଛନ୍ତି, ବିକାଶ ପାଇଁ ସବୁ ଦଳ ଏକାଠି ହେବା ଆବଶ୍ୟକ। ରାଜନୀତିରୁ ଉର୍ଦ୍ଧ୍ୱରେ ରହି ସବୁ ଦଳ ନିର୍ଦ୍ଦଳୀୟ ପ୍ରାର୍ଥୀଙ୍କୁ ସମର୍ଥନ ଦେବା ଆବଶ୍ୟକ, ଯାହାଫଳରେ ପ୍ରାର୍ଥୀ ରାଜନୈତିକ ଚାପର ବଶବର୍ତ୍ତୀ ନ ହୋଇ ବିକାଶମୂଳକ କାର୍ଯ୍ୟକୁ ନିଜକୁ ସମର୍ପିତ କରିପାରିବେ। ପଞ୍ଚାୟତ ନିର୍ବାଚନରେ ଅର୍ଥବଳରେ ବିଜୟ ନ ହୋଇ ବିକାଶମୂଳକ କାମ କରିବା ଉଦ୍ଦେଶ୍ୟ ରଖୁ ବୋଲି ପ୍ରାର୍ଥୀଙ୍କ ବିଜୟ ହେବ। ଆଗାମୀ ପଞ୍ଚାୟତ ନିର୍ବାଚନରେ ସବୁ ଦଳ ଏଭଳି ମନୋବୃତ୍ତି ଆପଣେଇବା ଉଚିତ ବୋଲି କହିଛନ୍ତି ଦାମବାବୁ।
ନିର୍ବାଚନକୁ ନିର୍ଦ୍ଦଳୀୟ ଯଦି କରନ୍ତେ, ସବୁ ରାଜନୈତିକ ଦଳର ନେତାମାନେ ବସିକରି ସ୍ଥିର କରନ୍ତେ ଯେ ଆମେ କେହି ୟା ଦେହରେ ଅଂଶଗ୍ରହଣ କରିବାନି, ଲୋକଙ୍କୁ କହିବା ସେ ସ୍ୱାଧୀନ ଭାବରେ ଭଲ ଲୋକ ଦେଇ ଦିଅନ୍ତୁ, ତାହେଲେ ଯାଇ ହେବ। ନହେଲେ ଯେତେ ଯାହା କଲେ, ଯେତେ ପଇସା ଦେଲେ, ଋଣ କର୍ଜ କରିକିରି ସରକାର ଯେତେବେଳେ ହଜାର ହଜାର କୋଟି ଟଙ୍କା ଦେଲେ ବି ଲୋକଙ୍କର ଦାରିଦ୍ର୍ୟ ଦୂର ହେବ ନାହିଁ କି ବ୍ୟାଧି ଦୂର ହେବ ନାହିଁ କିମ୍ବା ନିରକ୍ଷରତା ଦୂର ହେବ ନାହିଁ।